ପିଲା ବେଳର ମଧୁ ବାବୁଙ୍କୁ ନେଇ ଲେଖା ହୋଇଥିବା ତୁମ ପରି ଛୋଟ ପିଲାଟିଏ କବିତା ଆଜି ତାହାର ବାସ୍ତବତା ଦେଖାଇଛି। ଯେଉଁଠି ପ୍ରଶାସନ, ବୟସ୍କ ଓ ସ୍ୱେଚ୍ଛାସେବୀମାନେ ମୁହଁ ଆଡ଼େଇ ଯାଇଛନ୍ତି, ସେଠାରେ କୁନି କୁନି ସ୍କୁଲ ପିଲାମାନେ କରିଦେଖାଇ ଦେଇଛନ୍ତି। ବାଟରେ ହୋଇଥିବା ଗାଢ଼ରେ ସେମାନେ ପଡ଼ି ଯାଉଥିବାରୁ ତାହାକୁ ମରାମତି କରିଛନ୍ତି।
ଆମେ ଏଠି ସବୁବେଳେ ଟ୍ୟୁସନ, ସ୍କୁଲ ଯିବା ଆସିବା କରିବା ସମୟରେ ଏଠି ଖାଲ ଢିପ ଥିଲା। ଏଠି ଯିବା ଆସିବା ଅସୁବିଧା ହଉଥିଲା, ଯାହାଦ୍ୱାରା କି ଆମେ ସାଇକେଲ ମାଇକେଲ ଚଲେଇଲେ ବହୁତ ସମୟ ପଡି ଯାଇଥାଉ। ଖାଲ ଢିପ ମାଟି ପକେଇ ସବୁ ସମାନ କରିଥିଲୁ। ଆଉ କଣ କରିବୁ, ଯେତେବେଳେ ଆମ ଗାଁ ରାସ୍ତା ଖରାପ ପଡିଛି, କେହି ଶୁଣୁନାହାନ୍ତି, ଆଉ କଣ କରିବୁ?
ଏବେ ଆସିବା ପ୍ରସଙ୍ଗକୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକଠୁ ମାତ୍ର 500 ମିଟର ଦୂର ଏବଂ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ଲାଗି ରହିଥିବା ମେଣ୍ଡପୁର ପଞ୍ଚାୟତର କଳା ପାହାଡ଼ ଗାଁକୁ ଥିବା ରାସ୍ତାରେ ଏକ ଗାଢ଼ ଦୀର୍ଘ ଦିନ ହେବ ରହିଥିଲା, ଯାହାଦ୍ୱାରା ଅନେକ ସମୟରେ ଦୁର୍ଘଟଣା ହେଉଥିବା ସୂଚନା ରହିଛି।
ବ୍ଲକ ଠାରୁ ଏଟା ହଉଛି ସଦର ପଞ୍ଚାୟତ। ସଦର ପଞ୍ଚାୟତର ଅବସ୍ଥା ଆପଣ ଯେମିତି ଏକ ସ୍ୱାଧୀନତାର ଦୀର୍ଘତମ ବର୍ଷର ପଛକୁ ଫେରି ଯାଇଛି ଏ ପଞ୍ଚାୟତଟି। ଏ ପଞ୍ଚାୟତର ବେସିକାଲି ଏ ଯୋଉ ଆମର 1 ନମ୍ବର ୱାର୍ଡ କଳାପାହାଡର ଏଠି ବିଭିନ୍ନ ପ୍ରକାର ସମସ୍ୟା। ଆଜି ଆମ ପଞ୍ଚାୟତରେ, ମେଣ୍ଡପୁର ପଞ୍ଚାୟତରେ ସରପଞ୍ଚର ପ୍ରତିନିଧି ସମ୍ଭାଳୁଛନ୍ତି। ସରପଞ୍ଚଙ୍କ ପ୍ରତିନିଧି କୋଉ ହିସାବରେ ସମ୍ଭାଳୁଛନ୍ତି ଆଉ କୋଉ ହିସାବରେ ରାସ୍ତାଘାଟ ଠାରୁ ଆରମ୍ଭ କରି ବିଭିନ୍ନ ଜନମଙ୍ଗଳକାରୀ କଥା ଆଉ ଉଦ୍ଦେଶ୍ୟ ସରକାରଙ୍କର ଲୋକଙ୍କ ପାଖରେ କେମିତି ପହଞ୍ଚୁଛି, କଣ ପହଞ୍ଚୁଛି, ଆପଣମାନେ ଏଇ ପ୍ରକାର ବୁଝିପାରିବେ। ଆଳି ବ୍ଲକ ସଦର ଠାରୁ ଆମ ପଞ୍ଚାୟତର ମାନେ ଦୂରତ୍ୱ 500 ମିଟର ହବ। ଯଦି ଏଠି ଏ ପ୍ରକାର ଅବସ୍ଥା, ଆଉ କୋଉଠି କଣ ଅବସ୍ଥା ଥିବ ଆପଣ ଅନୁମାନ କରିପାରିବେ।
ମୁଖ୍ୟତଃ ସ୍କୁଲ ଯାଉଥିବା ପିଲାମାନେ ସାଇକେଲରୁ ପଡ଼ି ଖଣ୍ଡିଆ ଖାବରା ହେଉଥିଲେ। ଏହି ରାସ୍ତାରେ ଥିବା ବୃହତ୍ ଗାଢ଼ର ସମସ୍ୟା ନେଇ ଦୀର୍ଘଦିନ ହେବ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ବ୍ଲକ ପ୍ରଶାସନଙ୍କ ପାଖରେ ସେହି ଅଞ୍ଚଳର ଲୋକ ଅଭିଯୋଗ କରି ଆସୁଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କିଛି ସୁଫଳ ମିଳିପାରିନାହିଁ। ଏହି ଅଞ୍ଚଳରେ ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନ ସବୁ ଜାଣିଶୁଣି ନିଦାବିଷ୍ଣୁ ସାଜିଛନ୍ତି। ଆଜି ବାଧ୍ୟ ହୋଇ ଗାଁର କିଛି ଯୁବକ ଏହାର ନିରାକରଣ ପାଇଁ ମାଟି ଓ ଇଟା ପକାଇ ରାସ୍ତା ସମତୁଲ କରିଛନ୍ତି।
ପିଲାମାନେ, ଆମେ ବି ବଡ ଲୋକ ଗାଡି ଯିବା ଆସିବା କରୁଛୁ ଆମେ ରାସ୍ତାରେ। ପିଲା ଗୁଡା ଦି ତିନି ଥର ପଇଲେଣି ଏଠି, ଗୋଡ ଖଣ୍ଡିଆ ଖାବରା ହେଲାଣି। କିନ୍ତୁ କରୁନାହାନ୍ତି। ଆମେ ଲାଷ୍ଟକୁ ବାଧ୍ୟ ହେଇକି ଆମେ କଲୁ। ଆଉ କଣ କରିବୁ? ପିଲା ତ ଆମରି ପିଲା ହଇରାଣ ହଉଛନ୍ତି, ଆଉ କିଏ କରୁଛି? ସରକାର ତ ଦେଖୁନାହାନ୍ତି। ନ ଦେଖିଲେ ବୋଲି କଣ ଆମେ ସେଭଳିଆ ଛାଡିବୁ? ଆମେ ଯାହା ବାଧ୍ୟ ହେଲେ ଆମେ କଲୁ, ଆଉ ଆମେ ଯାହା ଯାହା ସକ୍ଷମ ଆମର ସେଇଭଳିଆ କଲୁ ଆଉ।
ସେ ପୁରୁଣା କବିତା ତୁମ ପରି ଛୋଟ ପିଲାଟିଏ ଆଜି ମନେ ପଡ଼ିଗଲା। ମଧୁବାବୁ ସ୍କୁଲରେ ପାଠ ପଢୁଥିବା ବେଳେ ଗାଁର ପିଲାମାନଙ୍କ ସହ ମିଶି ଦଶହରା ଛୁଟିରେ ହାତରେ କଲମ ପରିବର୍ତ୍ତେ କୋଦାଳ ଓ କଢ଼ାଇ ଧରି ଗାଁ ରାସ୍ତା ସମତୁଲ କରିଥିଲେ। ଆଜି ସେହିଭଳି କଳାପାହାଡ଼ ଗାଁର ଛୋଟ ଛୋଟ ପିଲା ନିଜ ଗାଁର ରାସ୍ତାକୁ ସଜାଡ଼ିଛନ୍ତି। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।